ପଥର ଗୋଡ଼ି।
ପଥର ଗଡ଼ିଗଲା।
ଗଡ଼ିଲା, ତାପରେ କୋଉଠି ଆଉ ପାହାଡ଼।
ଲୋକ ମରିଗଲେ, ତିନି ଚାରି ଲୋକ।
ଆଗରୁ ଥରେ ଆସିଛି ଗଣ୍ଡାହାତୀ ଜଳପ୍ରପାତ, ଯେତେବେଳେ ଆଗରୁ ଅଧିକା ପାଣି ଆସେ, କିନ୍ତୁ ଏଇଖିଣା ଯେହେତୁ ଖରାଦିନ ସରିଗଲା, ଏବେ ରିଟର୍ଣ୍ଣ କରିବୁ ଗଣ୍ଡାହାତୀ ପାଇଁ। ଏଇଖିଣା ରିଟର୍ଣ୍ଣ।
Hold tight, I've been right where you're standing. Just hold tight to me. The world tries to beat you and leave you lonely, but there's light you see. 'Cause now I
Gandahati waterfall ଯିବା ବାଟରେ କିଛି ଲୋକାଲ ଲୋକଙ୍କ ସହିତ କଥା ହେଲୁ। ତାଙ୍କ କଥାବାର୍ତ୍ତା ବହୁତ ମଧୁର, ଶୁଣିବା ପାଇଁ ବହୁତ ମଜା ଲାଗୁଛି।
ଆଉ ମରିଗଲେ ଗାଁ ଗଣ୍ଡା ସବୁ।
ବାତ୍ୟା ଯେତେବେଳେ ଆଇଲା, ପଳେଇଲେନି ସମସ୍ତେ?
ହୁଁ, ପଳେଇଗଲେ। ମହେନ୍ଦ୍ର ଏଠି ସେ ପର୍ବତ ଭୁଶୁଡ଼ି ପଳେଇଲା ପରେ ସେ ପୂଜା କରୁଛି, ସେଟା ପଳେଇଲା।
ଭାଲୁ ଫାଲୁ ଅଛନ୍ତି ନା?
ନା, କିଛି ନାହିଁ। ଭାଲୁ, ବାରିଆ, ବାଘ କିଛି।
ଇଏ କାଜୁ ଫିଲ୍ଡ ଅଛି ବା?
ହଁ, ଅଛି।
ଅଛି।
ଭାଲୁ ଆସୁଥିବେନି?
ହଁ, ତାଙ୍କର ରାସ୍ତା, ତାଙ୍କ ଖାଇବେ, ତାଙ୍କ
ନାଇଁ। ଭାଲୁ ମାନେ କେବେ ବାରିଆ ଗୋଟେ ଦୁଶୁଛି, ବଡଟା ଗୋଟେ।
ଗୋଟେ ବଡ଼ଟା ଅଛି।
ଗୋଟା ଏମିତି ଦାନ୍ତ ମିଶିକି ଅଛି, ଆଉ କବଡ଼ି ଆଉ ଦାନ୍ତ ଗଛରେ।
ତୁମକୁ କାମୁଡ଼ିଥିଲା? ଦେଖିଥିଲି।
ହଁ।
କାମୁଡ଼ିଥିଲା?
କାମୁଡ଼ିନି, ଦାନ୍ତ ଗଛ ଦେଖିବା ତାଙ୍କ ଭୟ ହେଇଗଲା। ଏଇଟା ଏଇ ସେ ଗଛ ପାଖରେ।
ଏଠିକି ପଳେଇ ଆସିଥିଲେ।
ଗଲେ ସେ ତାଙ୍କ ଟିକେ ସବୁ ଜିନିଷ ପତ୍ର ଲଗଉଛନ୍ତି ଯେ ମାଣ୍ଡିଆ, ତାପରେ ଧାନ, ତାପରେ ଚଣା, ଏ ଯାକ ଲଗଉଛନ୍ତି।
ସେ ଭିତରେ ଯାଉଛି ଦିନରେ ମଧ୍ୟ। ମାଣ୍ଡିଆ,
ସେଟା ଖାଇକି ମଜା ମାରିବ ଯେ ପାହାଡ଼ ଗଲେ କିଛି ମିଳୁନି।
ଏଇଟା ସିଆଡ଼େ ବେଲେ ଦୁଇଟା ଯାକ ସେପଟେ।
ଅଛି ଯେ ମାରିଦେବେ ଯେ ଟିକେ ଆଗକୁ ତ।
ସରକାର ଗୋଟେ ଅଛନ୍ତି ନହେଲେ।
ସରକାର ମଣିଷ ଆଗ ସରକାର ନା ସରକାର କି?
କଣ ଯେ ସେ ଥିବାର ଅଛି ସରକାର।
ଜୀବନ ହେଇଯିବ, ତାଙ୍କୁ ମାରିଦେ।
ହଁ, ରଖିବେ। 4ଟା 6ଟା 4ଟା 6ଟା ବାଜିଯିବ ବୋଲେ ହେଇଯିବ ଯେ ଆସି ତାକୁ ଡରୁଛନ୍ତି।
ଫରେଷ୍ଟ ବାଲା ଆସିବେ।
ଜଙ୍ଗଲ ପାହାଡ଼ ଭିତରେ।
ବାଘ ନାହାନ୍ତି ନା?
ବାଘ ନାହିଁ, ଆଗରେ ପୂର୍ବରୁ ଥିବା କି?
ବାଘ ଏବେକୁ ନାହିଁ ବାବୁ।
ନାଇଁ।
ଆଗରୁ ତ ଥିଲେ ବାଘ।
ଆଗେ ଥିଲେ।
ଏବେ ଯୋଉ ଭିତର ରାୟଗଡ଼ା ଅଛି ବାଘ।
ରାୟଗଡ଼ା।
ରାୟଗଡ଼ା, ରାୟଗଡ଼ା।
ଯାଇଥିବ।
ଜେକେପୁର।
ଜେକେପୁର ରାୟଗଡ଼ା।
ହଁ, ଜେକେପୁର।
ମଝିଗୌର ଅଛି ନାଇଁ କି ସେ?
ଏଠି ବାଘ ଥିବେ, ଚିତା ଫିତା ଥିବେ।
ଆଇନ ନାହିଁ ବାବୁ।
ହୁଁ?
ଆଇନ ନାହିଁ।
ଜମା ଦେଶୀ ଆସୁ।
ଗଲେ ଦିନ ବେଳା ଗଲେ କିଛି ଅସୁବିଧା ନାହିଁ।
ବାଘ ନାହିଁ। କିଏ ବୁଲିବାକୁ ଆସିଲେ ଆସିବେ ସିନା, କେବେ ବାଘ ହାତୀ ମାତ୍ର ଥିଲା।
ଆଉ ରାତିରେ ମାତ୍ରକୁ ଜେକେ ରାୟଗଡ଼ା ଭିତରେ ଜଣେ ଜଣେ ପାସ୍ ହେଇକି ଆସିବାର ବୋଲି ଟିକେ ଡେଞ୍ଜର ବୋଲିକି।
ହାତୀ ବି ନାହାନ୍ତି?
ହାତୀ।
ହାତୀ ଗୋଟେ ପ୍ରାୟ ଗୋଟେ 14 ବର୍ଷ ଥିଲେ, 14 ବର୍ଷ ଥିଲେ, ସବୁ ମରିଗଲେ।
କୁଆଡ଼େ କୁଆଡ଼େ ପଳେଇଲେ କଣ କିଏ ସାଲା।
ପର୍ବତ ଭୁଷୁଡ଼ିକିରି ଏଇଟା କରିକିରି ସେ ଗଛ ସଲପ ଗଛଟା କାଟିଲା ବେଳକୁ ସେ ପତ୍ର ଥିଲେ ତା ପଡ଼ିକି।
ଏଇଟା ଦେଶୀ କଦଳୀ ବୁଝ।
ଦେଶୀ। ଆଉ ଗୁଣ୍ଡ ପାଣି କିଛି କିଛି ପଡ଼ିବନି, ପାଣି ପଡ଼ିବ ସିନା ଆଉ କଟା।
କାର୍ବାଇଡ ପଡ଼ିବ।
ହଁ, କିଛି ପଡ଼ିବନି। ସିଆଡ଼େ ଶିକାର କଲେ ସବୁ।
ଆସିକି ପହଞ୍ଚି ସାରିଲୁଣି ଗଣ୍ଡାହାତୀ ଜଳପ୍ରପାତ ପାଖରେ। ଏଇଟା ହେଉଛି ତା ମେନ୍ ଗେଟ୍ଟା। ଆଗରୁ ଥରେ ଆସିଛି ଗଣ୍ଡାହାତୀ ଜଳପ୍ରପାତ, ଯେତେବେଳେ ମୋର +3 ଫାର୍ଷ୍ଟ ଇୟର୍ ହେଇଥିଲା, ମେସ୍ର ପିକନିକ୍ ହେଇଥିଲା। ମେସ୍ ତରଫରୁ ଥରେ ଆସିଥିଲି ଯାହା, ଆଉ ଆସିନି। ତା ଥରେ ଆସା ହେଇଥିଲା, ଆଜି ପୁଣି ଥରେ ଆସା ହେଇଛି। ଦେଖିବା କ'ଣ।
ଏପଟରେ ଅଛି ଛୁଆମାନଙ୍କ ପାଇଁ ଯେଉଁ ପାର୍କ ଅଛି, ଛୁଆମାନେ ଖେଳାଖେଳି କରିବେ, ଝୁଲାଝୁଲି କରିବେ ଏପଟରେ ଡାହାଣ ପାଖରେ। ଆଉ ଏପଟରେ ଫିଷ୍ଟ ଫିଷ୍ଟ ବି କରନ୍ତି ଆସିକି, ଏଇ କରୁଛନ୍ତି କିଛି ଲୋକ ବି ଫିଷ୍ଟ। ଏଇଟା ହେଉଛି ଗଣ୍ଡାହାତୀ ଜଳପ୍ରପାତ ଏଇଟା। ଆଗରୁ ଅଧିକା ପାଣି ଆସେ, କିନ୍ତୁ ଏଇଖିଣା ଯେହେତୁ ଖରାଦିନ ସେଥିପାଇଁ ଝରଣା ପାଣି ଟିକେ କମ୍ ଅଛି। ନହେଲେ ପାଣି ବହୁତ ଜୋର ଆସେ। ପାଣି ମାନେ ଛିଟିକା ଏପର୍ଯ୍ୟନ୍ତ, ମାନେ ଏଇ ଯେଉଁ ବ୍ରିଜ୍ ପର୍ଯ୍ୟନ୍ତ ପଳେଇ ଆସେ ସେଇ ଯେଉଁ ପାଣି ଛିଟିକା। କିନ୍ତୁ ଏବେ ଖରାଦିନ ପାଇଁ ପାଣି ଟିକେ କମ୍ ଅଛି। ଆଉ ବୁଲାବୁଲି କରିକି ଆସି ଖାଇକି